ଚାଷ ଜମି ପାଲଟିଛି ସଂରକ୍ଷିତ ଜଙ୍ଗଲ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ହାତୀଗାଁ ସଂରକ୍ଷିତ ଜଙ୍ଗଲ ଏବେ ଚାଷ ଜମିରେ ପରିଣତ ହେବାରେ ଲାଗିଛି। ଗ୍ରାମବାସୀଙ୍କ ମଧ୍ୟରେ ଏନେଇ ଫାଟ ସୃଷ୍ଟି ହୋଇଛି। ସୁରକ୍ଷା ସମିତିର ନିଷ୍କ୍ରିୟତା ସହିତ ବନ ବିଭାଗର ଅବହେଳା ଯୋଗୁଁ ନବରଙ୍ଗପୁର ଜିଲ୍ଲାର ସବୁଠାରୁ ବଡ଼ ଏହି ସଂରକ୍ଷିତ ଜଙ୍ଗଲ ଏବେ ଧ୍ୱଂସ ଅଭିମୁଖେ। ଗତକାଲି ଏହି ସଂରକ୍ଷିତ ଜଙ୍ଗଲରେ ଖାଲେପରା ଗ୍ରାମର କିଛି ପରିବାର ଟ୍ରାକ୍ଟର ଲଗାଇ ଚାଷ କରୁଥିବା ବେଳେ ଉକ୍ତ ଗ୍ରାମର ଅନ୍ୟ ଏକ ଲୋକେ ଏହାକୁ ବିରୋଧ କରିଥିଲେ। ଏନେଇ ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ କୌଣସି ଅଧିକାରୀ କର୍ଣ୍ଣପାତ କରିନଥିବାରୁ ଶେଷରେ ଜଙ୍ଗଲକୁ ଯାଇ ଚାଷ କରୁଥିବା ଲୋକଙ୍କୁ ତଡ଼ି ଦେଇଥିଲେ। ତେବେ ସଂରକ୍ଷିତ ଜଙ୍ଗଲର ପ୍ରାୟ 400 ଏକର ଜମିରେ ଟ୍ରାକ୍ଟର ଲଗାଇ ଚାଷ କରାଯାଇଥିବା ଦେଖିବାକୁ ମିଳିଛି। ବନ ବିଭାଗ ଏପଟେ ଗଛ ଲଗାଇ କୃତ୍ରିମ ଜଙ୍ଗଲ ସୃଷ୍ଟି କରୁଥିବା ବେଳେ ହଜାର ହଜାର ବର୍ଷର ଏହି ସଂରକ୍ଷିତ ଜଙ୍ଗଲ ଏବେ ଟାଙ୍ଗରା ଭୂଇଁ ପାଲଟିଗଲାଣି। ତେବେ ବର୍ଷେ ଦୁଇ ବର୍ଷ ପରେ ଟାଙ୍ଗରା ମରୁଭୂଇଁରେ ପରିଣତ ହେବ ହାତୀଗାଁ ରିଜର୍ଭ ଜଙ୍ଗଲ। ଏହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି ଯେ ବନ ବିଭାଗ ଅଧିକାରୀମାନେ କାହିଁକି ଚୁପ୍ ବସିଛନ୍ତି, ନା ଜାଣିଶୁଣି ଜଙ୍ଗଲ ମାଫିଆମାନଙ୍କୁ ସାଥ ଦେଉଛନ୍ତି, ନା କାହାରି ଚାପରେ ହାତ ବାନ୍ଧି ବସିଛନ୍ତି ବନ ବିଭାଗ ଅଧିକାରୀମାନେ। ତେବେ ଦେଖିବାକୁ ବାକି ରହିଲା ବନ ବିଭାଗ କେବେ ନିଦ ଭାଙ୍ଗୁଛି ଆଉ ଏଥିପ୍ରତି ଦୃଷ୍ଟି ଦେଉଛି।
ମୋ ନାଁ ହେଇଛି ଆଜ୍ଞା ମାନସିଂ ଗଣ୍ଡ, ହାତୀ ଗାଁର। ଏଇ ଜଙ୍ଗଲ କାଟୁଛନ୍ତି, ତାକୁ ମନା କଲି, ସେମାନେ ମାନୁନାହିଁ। ସେ କାଟାକଟି କରିକି ଚାଷ କରୁଛନ୍ତି। ଆଉ ମୁଁ ଜଣାଇଲି, ଫରେଷ୍ଟରମାନଙ୍କୁ ମିଶା ଜଣାଇଲି ଆଜ୍ଞା, ସେମାନେ ବୁଝିଲେ ନାହିଁ। ଆଉ ରେଞ୍ଜର ମ୍ୟାନ୍ ମିଶା ଜଣାଇଲି, ସେମାନେ ମିଶା ଆସିକରି ଦେଖା ଦେଖି କରୁନାହିଁ ଆଜ୍ଞା।
ହଇ, ଗୋଟେ ଥର ଆସିଥିଲେ ଯେ ମାତ୍ର କାଲି।
ଆଜ୍ଞା, ସେ ଜଙ୍ଗଲ ହେବ 400 ଏକର। ତାପରେ ଫରେଷ୍ଟର ପାଖରେ ମିଶା ଯାଇଲି, ତାପରେ ରେଞ୍ଜର ମିଶା ପାଖରେ ମିଶା ଯାଇଲି, ସେମାନେ ମିଶା ଗୋଟେ ଦିନ ଆସିକରି ତାରପରେ ଆସୁନାହିଁ ହେବ ଆଜ୍ଞା।
ମୋ ନାଁ ହେଉଛି ଆଜ୍ଞା ରାମଚନ୍ଦ୍ର ଗଣ୍ଡ, ହାତୀଗାଁ ଖାଲିପାରା। ଏ ଜଙ୍ଗଲ ପାଇଁ ଆଜ୍ଞା ବେଶୀ ଦିନଠୁ ପୁରା ଲାଗି ଲାଗି ପୁରା ଆମେ ଅଛୁ। ମାନ୍ତର ସେ ଆମେ ମିଟିଂ କରଲା କେତେ ଥର, ଆଉ ପାର୍ଟି ରେଞ୍ଜର ପାଖରେ ବି ଗଲି, ସେ ତାର ପାଖରେ ଗଲେ କି ଆମେ ଛାଡ଼ିଦେବୁ ବୋଲୁଛନ୍ତି। ଆଉ ଗଲା ପରେ ଏବେ ପୁରା ଆମେ ଆସିକରି ଦେଖୁଛୁ ଯେ ଏଇଠି ନାହାନ୍ତି ଜଙ୍ଗଲ, ଆଉ କେ ବି ମକା ବୁଣି ଦେଇଛି, ଆଉ ରାତି ରାତିରେ ହଲ୍ କରୁଛନ୍ତି ଆଜ୍ଞା। ଆମେ ଆମର ହେଉଛି ଆଜ୍ଞା ଜଙ୍ଗଲର ଟିକେ ହକ୍ ପାଇଁ ବୋଲେ ଜଙ୍ଗଲ ଥିଲେ ଟିକେ ଥଣ୍ଡା ପବନ ମିଳିବ ବୋଲିକରି କହୁଛନ୍ତି ଲୋକଟା ବିଜ୍ଞାନୀ ମାନେ ବି। ସେଥିପାଇଁ ଆମେ ଟିକେ ଜଙ୍ଗଲ ରଖିବି ବୋଲିକରି ଚାହୁଁଛି। ଆଉ କେତେ ଲୋକ ପୁରା ଆସିକରି ଏ 4-5 ଜଣ ଆସିକରି ପୁରା ଏ ଜଙ୍ଗଲଟା ସଫା କରିଦେଇଛି, କମାଉଛନ୍ତି। ଆଉ ମୋର ହିସାବ ତ ଲାଗୁଛନ୍ତି ଆଜ୍ଞା, ଆମେ ରେଞ୍ଜର ପାଖରୁ ବି ଗଲି, ସେ ରେଞ୍ଜର ସାର୍ ବି ଥିଲା, ସେ ଆମର ପାର୍ଟି ବି ଥିଲା, ସେମାନେ ସାଙ୍ଗରେ ବସିଲେ ଆଉ ଆଲୋଚନା ବି କଲେ କି ନାଇଁ ଆଜିଠୁ କରିବି ନାହିଁ। ଆଉ ପାର୍ଟି ବାଲା ବି କହିଲେ କି ନାଇଁ ଆମେ କ୍ୟାମ୍ପ କରି ବସିବୁ, ଟେନସନ୍ ନିଅ ନାହିଁ, ଆମେ ଆମ ପାଖରେ କେତେ ପ୍ରକାରର ମଜି ଫୋଜି ଅଛି, ଆମେ ବାହାରୁ ମଗାଇବା, ଗୋଟେ ଦିନରେ ବୋଇଦେଲେ 2 ମାସ ଭିତରେ ତୁମେ ଚାଲିପାରିବ ନାହିଁ ସେ ଜମିରେ, ଏମିତି ଆମେ ଆମର ପାଖରେ ଯନ୍ତ୍ର ଅଛି ବୋଲିକରି କହିଲେ ଆଜ୍ଞା। ଆଉ ଆଜି ଦେଖୁଛି ଯେ ଏଇଠି ପୁରା 400 ନା 500 ଏକର ହେବ, ଏଠି କିଛି ନାହାନ୍ତି, ପୁରା ସବୁ ସାଇଡ଼୍ରେ ଚାଷ କରିଦେଇଛି ଆଉ ମକା ଫକା ବୁଣି ଦେଇଛି ଆଜ୍ଞା। ଏଇଟା ମୋ ହିସାବରେ ଲାଗୁଛି ଆଜ୍ଞା। ଆମେ ରେଞ୍ଜର ସାର୍ ବି କହିଲାରୁ ମୋତେ ଟିକେ ଡାଉଟ୍ ଲାଗୁଛି, ଆମକୁ ଟିକେ ସନ୍ଦେହ ଲାଗୁଛି ଯେ ଏମାନେ ଟିକେ ତାର ସାଙ୍ଗରେ ଜଙ୍ଗଲ ମାଫିଆ ମାନ ସାଙ୍ଗରେ ଟିକେ ମିଶିଛି ବୋଧେ, ମାନେ ଟିକେ ପଇସା ପତ୍ର ଲେନଦେନ ହେଇଥିବେ ଆଜ୍ଞା। ଆଉ ମୁଁ କିଛି କହିପାରିବି ନାହିଁ ଆଜ୍ଞା, ଏତିକିଠୁ ମୁଁ।
ରାଇଘରରୁ ଲଳିତ ସୁନାନୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।